ହେଲୋ ଗାଇସ୍, କେମିତି ଅଛନ୍ତି? Welcome to my new vlog. ଆଉ ଆଶା କରୁଥିବି ଆପଣ ସମସ୍ତେ ବହୁତ ଭଲରେ ଥିବେ, ତ ସେମିତି ଭଲରେ ଥାନ୍ତୁ। ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ବହୁତ ଜୋରରେ ବର୍ଷା ପକାଉଥିଲା। ଦେଖିପାରୁଥିବେ, ଏଠି ସବୁ ଓଦା ହେଇକି ଅଛି ମାଟି ଗୁରା। ବହୁତ ଜୋରରେ ବର୍ଷା ପକାଉଥିଲା, ତ ମୁଁ ଭାବିଲି ଗୋଟେ ଭ୍ଲଗ୍ ସୁଟିଂ କରିଦେବି। ଆଉ ଅବିକା ତୁମ ପାଇଁ ଭ୍ଲଗ୍ କରୁଛି ସାଙ୍ଗମାନେ। ଆଉ ଆଜି ଭ୍ଲଗ୍ ବନେଇକି ଆଜି ମୁଁ ଅପଲୋଡ଼ କରିବି ଏଡ଼ିଟିଂ କରିକି। ତ ସାଙ୍ଗମାନେ, ଦେଖିପାରୁଥିବେ ଏଇଠି କେମିତି ଛୋଟ ଛୋଟ ଶାଗ ଗଛ, ଖଡ଼ା ଶାଗ, ଆକୁ ଖଡ଼ା ଶାଗ କୁହାଯାଏ ସାଙ୍ଗମାନେ। ଆପଣ ସମସ୍ତେ ଜାଣିଥିବେ ଶାଗ ଗଛ। ଆଉ ଏବେ ଯେଉଁ ବର୍ଷା ହେଲା ସାଙ୍ଗମାନେ, ଏଇ ବର୍ଷା ଫଳରେ ଗଛଟା ଟିକେ ଭଲ ବାଗେଇ ଯାଇଛି। ଆଉ ଦେଖିପାରୁଥିବେ, ମୁଁ ବ୍ରସ୍ ଧରିକି ଆସିଥିଲି ପଛକରେ ବ୍ରସ୍ କରିବା ପାଇଁ ବାରି ପଛ ଆଡ଼େ, କିନ୍ତୁ ହେଲେ ମୁଁ ଭାବିଲି ଗୋଟେ ଭ୍ଲଗ୍ ବି ସୁଟିଂ କରିଦେବି। ଆଉ ଦେଖିପାରୁଥିବେ, ଶାଗ ଗଛ ପୁରା ବାଗେଇଯିବ। ଆଉ ଆମ ଅଞ୍ଚଳରେ ଏବେ ବହୁତ ଜୋରରେ ବର୍ଷା ଚାଲିଛି ସାଙ୍ଗମାନେ। ଲଗାତାର କାଲିଠୁ ମାନେ ବର୍ଷା ହେବାର ବହୁତ ସମ୍ଭାବନା ଥିଲା। ଆଉ କାଲି ରାତିରୁ ପୁରା ବର୍ଷା ଲାଗି ରହିଛି, ଲାଗି ରହିଛି। ବାରି ପଛପଟ ସାଇଡ଼୍ ଦେଖିପାରୁଥିବେ ସାଙ୍ଗମାନେ, କେମିତି ଓଦା ଓଦା ହେଇଛି। ଆଉ ସେଇଠି ଟିକେ ପାଣି ବି ଅଛି, ଦେଖିପାରୁଥିବେ। ଆଉ କେମିତି ମୌସମ ଦେଇଛି ଦେଖନ୍ତୁ, ସବୁଆଡ଼େ ପୁରା ମେଘୁଆ ମେଘୁଆ ପାଗ କରିକି ରଖିଛି। ତ ସାଙ୍ଗମାନେ, କେଉଁଦିନ ବର୍ଷା ଥମିବ କିଛି ଠିକ୍ ଠିକଣା ନାହିଁ। ଆଉ ଆମର 8-9 ତାରିଖରେ ନାଚ ଆମ ଗାଁରେ, ତ ତାର ବି ଭ୍ଲଗ୍ ଆପଣଙ୍କୁ ଦେଖେଇବି। ତ ଘରେ ଡାକରା ପଡ଼ିଲାଣି ସାଙ୍ଗମାନେ, ମୁଁ ଭିଡ଼ିଓକୁ ଷ୍ଟପ୍ କରିଥିଲି। କିଛି ନାହିଁ ସାଙ୍ଗମାନେ, ଭିଡ଼ିଓକୁ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଆମ ଢେଙ୍କାନାଳ ଅଞ୍ଚଳରୁ ମୁଁ କହୁଥିଲି, ଆମ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଏବେ ବହୁତ ଜୋରରେ ବର୍ଷା ହେଉଛି। ଆଉ ଆପଣ ସମସ୍ତେ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, ମୋତେ କମେଣ୍ଟରେ ଜଣାଇବେ, ଯାହାକି ମୁଁ ଜାଣିପାରିବି ଆପଣଙ୍କ ଅଞ୍ଚଳରେ ବର୍ଷା ହେଉଛି କି ନାହିଁ। ତ ସାଙ୍ଗମାନେ, ଦେଖା କରୁଛି ଆଉ ଗୋଟେ ନୂଆ ଭ୍ଲଗ୍।